କାହ୍ନୁରେ ନୀଳମଣି, କଣ୍ଠି ଧନ, କେଉଁଠାରେ ଲୁଚି ଅଛୁ ରେ ଧନ? ଏ ମା ଡାକ ତତେ କଣ ଶୁଭୁନାହିଁ ରେ ଧନ? ମୋ କୋଳକୁ ଟିକେ ଆରେ ଧନ। ଆରେ ଦୁଃଖୀ ଧନ ମୋରଙ୍କ ରତନ, କାହିଁକି କରାଅ ହନ୍ତସନ୍ତ? ଚଗଲିଆ ମନ ଜାଣୁନାହୁଁ ଧନ, ଆତୁରେ ଡାକୁଛି ଶୀଘ୍ର ଆସ। କାଲି ପ୍ରଭାତରୁ ନଦେଲେ କମଳ ଲାଗି କରାଇବ ସବୁ ଧ୍ୱଂସ। କାନ୍ଦି କାନ୍ଦି ହୃଦୟ ପଥର ହେଲାଣି, ଉଡ଼ିଯାଏ ଆଜି ମୋର ହସ। ମାତା ସିନା ଜାଣେ ପୁତ୍ରଙ୍କର କଥା, ପୁତ୍ରେ କି ଜାଣିବେ ମାତା କଥା। କେଉଁ ଜନ୍ମରେ ମୁଁ କି ପାପ ଅର୍ଜିଲି, କାନ୍ଦି କାନ୍ଦି ଯାଏ ମୋ ଦିନଟା। ଦିନମଣି ଅସ୍ତ ହେଲା, ମହାନିଶି ପ୍ରବେଶିଲା। ଏହି ସମୟରେ ନନ୍ଦ ରାଣୀ ଏତେ ବେଲ ଯାଏ ମୋର ନୋଇଲେ କି ବାକୁମର। ଏତେ ବେଲ ଯାଏ ମୋର ନୋଇଲେ କି ବାକୁମର। ଏହି ପରି ରେ ଏହି ପରି ମନରେ ବିଚାରି।
ବୁନ୍ଦ ସଙ୍ଗେ ଧରି। ସର୍ବ ବାଲେ ହେ ସର୍ବ ବାଲେ ଆସି ଶୀଘ୍ର କରି ହେ। ଦେଖ ହେ ସୁଜନ ଜନ ବଛା ଘେନି ଭଗବାନ। ଦେଖ ହେ ସୁଜନ ଜନ ବଛା ଘେନି ଭଗବାନ। ଯାଇଥିଲ ହେ ଯାଇଥିଲ ବାଲେ କଙ୍କ ମେଳେ। ସନ୍ଧ୍ୟା ହେଲେ ଗୋପ ବାଲେ ବଛା ଘେନି ସେ ଆସିଲେ। ଆସି ପ୍ରବେଶିଲ ଗୋପ ପୁର ହେ। ଆସି ପ୍ରବେଶିଲ ଗୋପ ପୁର ହେ। ବାଲେକ ଯେ ଝାଉବନ ପ୍ରବେଶିଲ ତତକ୍ଷଣ। ଏହି ମତି ରାମ ବନ ମାଳି ହେ। ମନ୍ଦିରେ ପ୍ରବେଶ ହେଲା ମାମା ବୋଲି ଡାକ ଦେଲ। ମନ୍ଦିରେ ପ୍ରବେଶ ହେଲା ମାମା ବୋଲି ଡାକ ଦେଲ। ଲୋକେ ସେ ଡାକନ୍ତି ମାମା ବୋଲି ହେ। କେହି ନ ଶୁଣନ୍ତି ଘର ଡାକେ ରାମ ଦାମୋଦର। କେହି ନ ଶୁଣନ୍ତି ଘର ଡାକେ ରାମ ଦାମୋଦର। ପୁନି ସେଜେ ହେ ପୁନି ସେଜେ ଦେଖିଲ ମା ତାରେ ହେ।
ଶୁଣ ଶୁଣ ବେନି ସୂତା, କଂସ ତହୁଁ ଏକ ଦୂତା। ଆସିଥିଲା ରାଜା ଆଜ୍ଞା ଘେନିରେ, ପିତାଙ୍କୁ ଡକାଇ ଦୂତ କହିଗଲା ସେ ତୁରିତା। କାଳନ୍ଦୀରୁ ପଦ୍ମା ସହସ୍ରେ ଧାରରେ ଆଣିଦେବ ମୋ ନନ୍ଦନ, ଦୁଃଖୀ ଶ୍ୟାମ ଦାସ ଦାନ। ଏହି ଲାଗି ଏତେ କହି ନନ୍ଦ ରାଣୀ ତକ୍ଷଣୀ ଉଠିଲା। ମହାବାପ ମରି ଯାଇ ମୁଖେ ଚୁମ୍ବନ ଦେଲା। ଏତେ କହି ନନ୍ଦ ରାଣୀ କୋଳେ ଧରି ନୀଳମଣି। ଏତେ କହି ନନ୍ଦ ରାଣୀ କୋଳେ ଧରି ନୀଳମଣି। ମନ୍ଦିରେ ପ୍ରବେଶ ହେଲ, ମନ୍ଦିରେ ପ୍ରବେଶ ହେଲ, ଦୁଇ ପୁତ୍ର ସଙ୍ଗେ ଘେନି। କେତେ କହି କାଞ୍ଚନ ପାତ୍ରରେ ଭରି ସରଲନି ଆଦି କରି। କାଞ୍ଚନ ପାତ୍ରରେ ଭରି ସରଲନି ଆଦି କରି। ଭୁଞ୍ଜାଇଲ ବେନି ପୁତ୍ରେ, ଭୁଞ୍ଜାଇଲ ବେନି ପୁତ୍ରେ, ଭୁଞ୍ଜିଲେ ପ୍ରଭୁ ଶ୍ରୀ ହରି କାଞ୍ଚନ ପାତ୍ରରେ। ପଲଙ୍କ ଉପରେ ରାଣୀ ଶୋଇପଡ଼ ନୀଳମଣି। ପଲଙ୍କ ଉପରେ ରାଣୀ ଶୋଇପଡ଼ ନୀଳମଣି। ଆପେ ପହୁଡ଼ିଲେ ମାତ ଦୁଃଖୀ ଶ୍ୟାମ ଦାସ ଭଣି। ଏତେ କହି ନନ୍ଦ।
ଅଶାନ୍ତରେ ନିଶି ପାହି ପୂର୍ବେ ଅରୁଣୋଦୟ ସହି। ସଖାଗଣ ହେ ସଖାଗଣ ଆସି আমি ଲୀଳ ହେ। ନକଲିବା ଲେକ ମିଲି ଡାକିଲ ଶ୍ରୀ ବନମାଳୀ। ଆସ ଭାଇ, ଆସ ଭାଇ, ଯିବା ବୃନ୍ଦାବନ ହେ।
ଉଠ ଉଠ ନୀଳମଣି ମୋ ନୀଳମଣି, ପାହିଲା ଆସି ରଜନୀ। ଭାଇ ସୁବଲ ସୁଦାମ, ଭାଇ ସୁବଲ ସୁଦାମ, କେତେ ଆତୁର ହେଲେଣି, ଉଠ ଉଠ ନୀଳମଣି। ନିଦ୍ରାରେ ଶୋଇଛ ଧନ, ଶୋଇଛ ଧନ, ଉଠ ମୋର ରତନ। ଲତା ପରେ ବସି କାକ, ଲତା ପରେ ବସି କାକ, କି ଶୁଭେ ରାମ ଦେଲେଣି, ଉଠ ଉଠ ନୀଳମଣି। ରାଣୀ ସୁବାସିତ ଜଳେ କହ୍ନେଇ ମୁଖ ପଖାଳେ। ଘିନ ମାସେ ପୋଛି ଶ୍ରୀ ମୁଖ ହେ। ବାମ କରେ କହ୍ନେଇ କର ଧରି ଉଠିଲ ସତର। ମାଲେକଙ୍କ ସଙ୍ଗରେ ମିଳିଲ ହେ।
ଦେଖିଆ ଲେକ ଗଣ ଓରେ ଭାଇ ଶ୍ୟାମ ଘନ। ବାଛୁଳିନେ ଇଆ ଯିବା ବନ ହେ। ଯିବା ଆମ୍ଭେ ଘୋର ବନ ବୁଲି ଆସିବା ବନ। ସଙ୍ଗେ ଥିବେ ଭାଇ ବଳରାମ ହେ।
ଯଦି ଯିବ ନାହିଁ କି ଲଜ୍ଜା, ଯା ଯା ରେ ଯା ଯା ରେ ସୁବଲ ସୁଦାମ ଫେରିଲା। ମୋ କହ୍ନାଇ ନ ଯିବ ବନରେ, କହ୍ନାଇ ନ ଯିବ ବନେ, କହିଲି ତୁମାର ସନେ। ଯିବ ଯଦି ତୁମେ ବନ, ଯିବ ଯଦି ତୁମେ ବନ, ଏକା ଚାଲି ଯା, ଯା ଯା ରେ ଯା ଯା ରେ ସୁବଲ ସୁଦାମ ଫେରିଲା। ଦେବୀ ପଦ୍ମାବତୀ ରାଣୀରେ, ଦେବୀ ପଦ୍ମାବତୀ ରାଣୀ ପାଞ୍ଚିଲେ ରେ ମନ୍ଦ ବାଣୀ। ସହସ୍ରେ କମଲ ଦେଲେ, ସହସ୍ରେ କମଲ ଦେଲେ, କରିବେ ପୂଜା, ଯା ଯା ରେ ଯା ଯା ରେ ସୁବଲ ସୁଦାମ।
ସୁବଳ ସୁଦାମ ଶୁଣି ରାଣୀ ସେ କହିଲା ପୁଣି, ମନେ ନ କରିଆ କିଛୁ ଚିନ୍ତା ଗୋ। ଏ আমার ପ୍ରାଣ କହ୍ନାଇ ଛାଡ଼ିଆ ନ ଯିବୁ ନାହିଁ। ଯତ କାଳ ଗୋ ଯତ କାଳ ହୋଇଆ ଆସିବୁ ଗୋ।
ଏତେ ଶୁଣି ନନ୍ଦ ରାଣୀ ମହାଚିନ୍ତା ପାଏ। ପୁତ୍ରଙ୍କ ବଦନ ଚାହିଁ ତିଆରିଆ କହେ, ଶୁଣ ବାପ ପ୍ରାଣ କହ୍ନାଇ ମୋର ବଚନ, ତୁମୋହର ଅନ୍ଧ ଚକ୍ଷୁ ଜୀବର ଜୀବନରେ। ନିର୍ବାର ହୋଇ ପୁତ୍ର ବନେ ନ ପଶିବୁ, ଗ୍ରାମର ନିକଟେ ମୋ ବାପ ବଛା ଚରାଇବୁ।
ଯିବୁ ଏଣେ ତେଣେ।
ମା।
ଗୋବର୍ଦ୍ଧନ ପର୍ବତ ସେ ଗିରି ପାରି ହେବେ।
ମାତା। ନାଇଁ ମାତା।
ଘେନି କହ୍ନାଇ ତୋତେ ପିଆରିଆ କହି, ତୁ ମୋହର ପ୍ରାଣ ତୋତେ ମୂର୍ଚ୍ଛି ନ ପାରଇ।
ମୋ ବଚନ ଶୁଣ ମାତ, କର୍ମେ ବୃଦ୍ଧି ଆତ ଜାତ, ମାତ କର୍ମେ ବୃଦ୍ଧି ଆତ ଜାତ, ମୋ ବଚନ ଶୁଣ ମାତ। କର୍ମ ନାହିଁ ଆନ ଦେବ, କର୍ମ ନାହିଁ ଆନ ଦେବ, ପିତା କର୍ମେ ବାଦେ ସେବ, ମାତ ପିତା କର୍ମେ ବାଦେ ସେବ, ମୋ ବଚନ ଶୁଣ। କର୍ମ ଯେ ଶତ୍ରୁ ମିତ୍ରତା, ଗୁରୁ ପ୍ରାୟ ଦିଏ ଦେଖା। କର୍ମ ଯେ ଶତ୍ରୁ ମିତ୍ରତା, ଗୁରୁ ପ୍ରାୟ ଦିଏ ଦେଖା। କର୍ମ ବିନା ଏ ସଂସାରେ, କର୍ମ ବିନା ଏ ସଂସାରେ ନାହିଁ କିଏ ବଳବନ୍ତ, ମତ ନାହିଁ କିଏ ବଳବନ୍ତ, ମୋ ବଚନ ଶୁଣ। ଜାତିରେ ଆମ୍ଭେ ଗଉଡ଼, ନ ସହିବୁ କାହା ଦୃଢ଼। ଜାତିରେ ଆମ୍ଭେ ଗଉଡ଼, ନ ସହିବୁ କାହା ଦୃଢ଼। ଗଲେ ଯାଉ ଏ ଜୀବନ,
ଧନ।
ଗଲେ ଯାଉ ଏ ଜୀବନ, ସଂସାରେ ରଖିବି ଯଶ, ମାତ ସଂସାରେ ରଖିବି ଯଶ, ମୋ ବଚନ ଶୁଣ।
ନ ଯା ନ ଯା ଶ୍ୟାମ ତୁହି ବନେ ଏକା କରି ରେ, ନାମ ମୁରଲୀ ଦାରୀ। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ ରେ, ଅସ୍ଥିର ହେବ ଜୀବନ, କାହା ମୁଖ ଅନାଇ ବଞ୍ଚିବି ରେ।
ରୁହ ହେ ନୀର, ତୋର ଲାଗି ହେବି ମୁଁ ବାୟାଣୀ ରେ। ଆମ ମୁରଲୀର।
ଶୁଣ ଗୋ ଜନନୀ, ଆମ୍ଭର ବାଣୀ। ଆମ୍ଭ ପାଇଁ କି ଚିନ୍ତା ନ କର ପୁଣି ଲୋ, ମନେ ଭାବେ। ଗୋପପୁରରେ ଆମେ ହୋଇନା ମେଳି। ନାନା ଗୀତ ଗାଇ କରିବୁ କେଳି ଲୋ, ତୋ ଗଳା ମାରି। ମଥୁରା ତଟକରେ ହୋଇବୁ ଧନ୍ୟ। ମଥୁରା ତଟକରେ ହୋଇବୁ ଧନ୍ୟ। ପିତା ମାତାଙ୍କର ରଖିବୁ ମାନ ଲୋ, ତୋ ଜୀବନ ଧନ୍ୟ। ଭାଗ୍ୟରେ ବିଧାତା ମା ଯାହା ଲେଖିଅଛି। ବିଦାୟ ଦିଅ ମାତା ହୋଇନ ଖୁସି ଲୋ, ମୋ ସରଗ ଶଶୀ।
ଏତେ କହି ନନ୍ଦ ରାଣୀ ସୁବଲେ ଡାକିଲା। ଆସରେ ଦାମ ସୁଦାମ ମଧୁରେ ମଙ୍ଗଳ। ମେଲି ହୋଇ ସରବବାଲେ ବଛା ଚରାଇବ। ଏକା କରି ମୋ ବାଲେକ ଛାଡ଼ିଆ ନ ଯିବ। ସଙ୍ଗ ଛଡ଼ା ଛଡ଼ି ବାବୁ ଲୋହିବ ସୁବଳ।
ସୁବଲ ହସ୍ତର। ସମର୍ପଣ କରିଦେଲା ଧରି କୃଷ୍ଣ କର। ସ୍ନେହ ଭରେ ନୟନରୁ ଲୋତକେ କୁର୍ଜିଲା। ଗୋବିନ୍ଦ ମଙ୍ଗଳ ଦୁଃଖୀ ଶ୍ୟାମ ଦାସ ଗାଇଲା।
ସ୍ୱର୍ଣ୍ଣ ମୁକୁଟ କରି ଦେଲେ କଷ ଯାଇ। ପାଦରେ ନୂପୁର ମସ୍ତକେ ମୟୂର ଚୂଳ। ପାଦରେ ନୂପୁର ମସ୍ତକେ ମୟୂର ଚୂଳ। ଯତ୍ନ କରି ଦେଲେ କଷ ଯାଇ। ଫଳ କନ୍ଦମୂଳ ସବୁ କରିଥିଲା। ମନୋହର ସେ ଦେଲେ ଭୁଞ୍ଜାଇ ହେ। ଶ୍ରୀକୃଷ୍ଣ ବନ ବିଜୟ ଯଶୋବତୀ ରାଣୀ। ଶ୍ରୀକୃଷ୍ଣ ବନ ବିଜୟ ଯଶୋବତୀ ରାଣୀ। କର୍ଣ୍ଣପୁଡ଼ା ସଙ୍ଗେ ଘେନି ଆଣିଲେ କପୁରୀ। ନାନା ଜାତିରେ ବ୍ୟଞ୍ଜନ ତିଆର କଇଲେ। ଭାର ସଜ କରି କୃଷ୍ଣ ନିକଟେ ମିଳିଲେ। ରଖୁଆଳ ଗଣ ସର୍ବେ ଅଇଲେ ତକ୍ଷଣି। ଦିବ୍ୟ ବେଶେ ହୋଇବେ କୃଷ୍ଣ ଭାର ସଙ୍ଗେ ଘେନି। ନଡ଼ିଆ ସାକର ଆଣି କୃଷ୍ଣ ଅର୍ଥେ ଦେଲା। ମିଠେଇ ଯେ ରାଶି ଲଡୁ ସୁବଲକୁ ଦେଲା। ଆମ୍ବ ପଣସ କଦଳୀ ବଳରାମ ନେଲା। ମିଠେଇ ଯେ ରାଶି ଲଡୁ ସୁଦାମକୁ ଦେ। ପଛରେ ପଟୁ ବାଳକ ଗଣ୍ଡଗୋଳ କଇଲା। ପଛରେ ପଟୁ ବାଳକ ଗଣ୍ଡଗୋଳ କଇଲା। ପଛରେ ବଟୁ ବାଳକ।
ଦୁଃଖୀ ଶ୍ୟାମ ଦାସ ବନ୍ଦେ ଯୁଗଳ।
ବନେ ପ୍ରବେଶିଆ ହରି ହେ ତରନ୍ତେ ଗୋଧନ, ଅତ୍ୟନ୍ତ ଶୋଭା ଦିଶିଲା ହେ ସେହୁ ବୃନ୍ଦାବନ। ବନେ ପ୍ରବେଶିଆ ହରି ହେ, ବନେ ପ୍ରବେଶିଆ ହରି ହେ ତରନ୍ତେ ଗୋଧନ, ଅତ୍ୟନ୍ତ ଶୋଭା ଦିଶିଲା ହେ ସେହୁ ବୃନ୍ଦାବନ। ତରୁ ତଳେ ବିଜେ ହରି ହେ, ତରୁ ତଳେ ବିଜେ ହରି ହେ ତ୍ରିଭଙ୍ଗୀ ଛନ୍ଦରେ, ମୋହନ ମୁରଲୀ ଦେଇ ହେ ତ୍ରିବିକ ଆଣିଛି ଚେରା କରଳି ହେ। କେହୁ ବୋଲେ ଧୁଆ ମୁଗ ଆହେ ଧୁଆ ମୁଗ ଅଦା ନଡ଼ିଆ ଚନ୍ଦନ। କେହୁ ବୋଲେ ଧୁଆ ମୁଗ ଆହେ ଧୁଆ ମୁଗ ଅଦା ନଡ଼ିଆ ଚନ୍ଦନ। କିଛୁ ପରିଣା ପରିଣା କୃଷ୍ଣ ହର ମନକୁ ବାଛି। ଆଜ୍ଞା ନେଲ ସୁବଳକୁ ଆହେ ସୁବଳକୁ ସର୍ବ ଭରସ ଭଙ୍ଗୁ। ପତ୍ର ଦେଇ ଜଳ ଛିଞ୍ଚି ଆହେ ଜଳ ଛିଞ୍ଚି ହେମନ୍ତ ରଞ୍ଜନ ରଚି। ସୁବଳ ପରସେ ହେ ପରସେ ପରସତେ ରସାରଇ ହେ। ଭୁଞ୍ଜିଣ ପିଣ୍ଡ ଥିଲେ ହେ ପିଣ୍ଡ ଥିଲେ କୃଷ୍ଣ ପଚେ ସୁବଳ ଭୁଞ୍ଜିଲେ। ଭୁଞ୍ଜିଣ ପିଣ୍ଡ ଥିଲେ ହେ ପିଣ୍ଡ ଥିଲେ କୃଷ୍ଣ ହସ୍ତେ ସୁବଳ ଭୁଞ୍ଜିଲେ। ମନ କଲେ ଜଣେ ଆହେ କଲେ ଜଣେ ମୁଖ ବାଚ କଚା ଫଳେ। କାଳନିଧି ରେ ଧନୁ ବୋଝ ଚରିଆ। କାଳନିଧି ରେ ଧନୁ ବୋଝ ଚରିଆ। ବାଲେ ଘନିଆ କୃଷ୍ଣ ହର।
କୁଢ଼ କୁଢ଼ ମଲେ ତହିଁ ହେ। ସେ ଥିଲେ ପଳାଇ ଗଲେ। କହିଲେ କାଳୀକୁ ଯାଇ ହେ। ତୋ ପଦ୍ମବନ ନନ୍ଦନ। ତୋ ପଦ୍ମବନ ନନ୍ଦନ। ଭାଙ୍ଗିଗଲା ସର୍ବାର୍ଜୁନ ହେ। କାଳିଆ ଶୁଣି କଦଳୀ ପୁଣି। କାଳିଆ ଶୁଣି କଦଳୀ ପୁଣି। ଦୁଃଖୀ ଶ୍ୟାମଳା ଭଳି ହେ। ହେ ମଣି ଶୁଣିଆ କାଳୀ ଆଚାର୍ଯ୍ୟ ହୋଇଲ ବୀର ବେଶେ ଗଭୀର ଦାରୁ ସେ ଉଠିଲ। ହରି ବୋଲ। ହେ ମଣି ଶୁଣିଆ କାଳୀ ଆଚାର୍ଯ୍ୟ ହୋଇଲ ବୀର ବେଶେ ଗଭୀର ଦାରୁ ସେ ଉଠିଲ। ଦୁଷ୍ଟ ଗର୍ଜନ କରି କ୍ରୋଧେ କାଳୀ ରାୟ ସହଜେ କରନ୍ତେ ବନ୍ଧନ।
ସମସ୍ତ ମା ଭାଇମାନଙ୍କର ବିନମ୍ର ଅନୁରୋଧ, କୃଷ୍ଣ ଭଗବାନଙ୍କର ବିପତ୍ତି ଆମର ବିପତ୍ତି, କେହି କୁଆଡ଼େ ଚାଲିଯାଆନ୍ତୁ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏଇଠାରେ ହିଁ ଆମର ରାଧ କାର୍ଯ୍ୟକ୍ରମକୁ ଶେଷ କରିଛୁ। ଆମେ ଆମର ମଞ୍ଚ କାମ ଆରମ୍ଭ କରିବୁ। ଯିଏ ଯେଉଁ ଜାଗାରେ ବସିଥିଲା ସେ ବସିଯାଆନ୍ତୁ। ଆମେ ଆମର ମଞ୍ଚ କାମ ଆରମ୍ଭ କରିବୁ।
କୂଳେ ଥାଇ ଦେଖେ ତାର ସର୍ବ ସଖାଗଣ। ଧେନୁଗଣ ତୃଣ ମୁଖେ କର ତେର ଦାନ। ଦୁଃଖୀ ଶ୍ୟାମ ଦାସ ବୋଲେ